ଅପରାଧିକ ମାମଲାରେ ଗିରଫ ହୋଇ ଲଗାତାର 30 ଦିନ ଧରି ଜେଲରେ ରହିଲେ ବହିଷ୍କୃତ ହେବେ ଜନପ୍ରତିନିଧି। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ କିମ୍ବା ରାଜ୍ୟର ମନ୍ତ୍ରୀଙ୍କ ଲାଗି ହେବ କଡ଼ା ଆଇନ। ଆଜି ଲୋକସଭାରେ ଆଗତ ହେବ ଗୁରୁତ୍ୱପୂର୍ଣ୍ଣ ବିଲ୍। ବର୍ତ୍ତମାନର ନିୟମ ଅନୁସାରେ ଦୋଷୀ ସାବ୍ୟସ୍ତ ଜନପ୍ରତିନିଧିମାନେ ହିଁ ବହିଷ୍କୃତ ହେବାର ରହିଛି ବିଧି। ଆଫଗାନିସ୍ତାନର ହେରାତ ଇସଲାମ କାଲା ରାଜପଥରେ ଅଘଟଣ। ବସ୍ରେ ନିଆଁ ଲାଗି 17 ଶିଶୁଙ୍କ ସମେତ 71 ଯାତ୍ରୀ ମୃତ। ଇରାନରୁ ଡିପୋର୍ଟ ହୋଇଥିବା ଲୋକଙ୍କୁ ଧରି ଆସିବା ବେଳେ ଦୁର୍ଘଟଣା। କିଛି ମାସ ମଧ୍ୟରେ ଇରାନରୁ ପ୍ରାୟ 8 ଲକ୍ଷ ଲୋକଙ୍କୁ ଆଫଗାନିସ୍ତାନକୁ କରାଯିବ ଡିପୋର୍ଟ। ଖୁବ୍ ଶୀଘ୍ର ଭାରତ ଚୀନ ସିଧାସଳଖ ବିମାନ ଉଡ଼ାଣ। ଦୁଇ ଦେଶ ମଧ୍ୟରେ ସହମତି। ଭାରତ ଗସ୍ତରେ ଆସିଥିବା ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଲୋଚନା। 2017 ଡୋକଲାମ ବିବାଦ ଓ କୋଭିଡ ପରଠାରୁ ବିମାନ ସେବା ହୋଇଥିଲା ବାତିଲ। ଆସନ୍ତା ବର୍ଷରୁ କୈଳାସ ପର୍ବତ ଓ ମାନସରୋବରକୁ ଯାତ୍ରା ହେବ ସୁଗମ। ମୁମ୍ବାଇରେ ପ୍ରଳୟଙ୍କାରୀ ବର୍ଷା ଜାରି। ଟ୍ରେନ୍ ଓ ଯାନବାହନ ଚଳାଚଳ ଗୁରୁତର ବାଧାପ୍ରାପ୍ତ। ଇଣ୍ଡିଗୋ ପକ୍ଷରୁ ଟ୍ରାଭେଲ ଆଡଭାଇଜରୀ ଜାରି। ମହାନଗରକୁ ଅରେଞ୍ଜ ଆଲର୍ଟ ଜାରି। ବର୍ତ୍ତମାନ ସୁଦ୍ଧା 21 ଜଣଙ୍କ ମୃତ୍ୟୁ। ଗତ 15 ତାରିଖରୁ ଲଗାତାର ଲାଗି ରହିଛି ବର୍ଷା। ଜମ୍ମୁ କାଶ୍ମୀର କିସ୍ତିୱାଡ଼ରେ ବାଦଲ ଫଟା ବର୍ଷାରେ ଥମିନି ଦୁର୍ଦ୍ଦଶା। ବର୍ତ୍ତମାନ ସୁଦ୍ଧା 64 ମୃତଦେହ ଉଦ୍ଧାର। ଗତକାଲି ଉଦ୍ଧାର ହୋଇଥିଲା 2 ମୃତଦେହ। ସପ୍ତମ ଦିନରେ ରେସ୍କ୍ୟୁ ଅପରେସନ। ଉଦ୍ଧାର କାର୍ଯ୍ୟରେ ସେନା ସହ ମିଳିତ ଯବାନ। କାଠୁଆରେ ମଧ୍ୟ ପ୍ରଶାସନର ରେସ୍କ୍ୟୁ ଜାରି। ଜୟପୁର ପୌରପାଳିକା ଡମ୍ପିଂ ୟାର୍ଡକୁ ନେଇ ତେଜୁଛି ଅସନ୍ତୋଷ। ମକାପୁଟ ବାଳିକା ସେବାଶ୍ରମର 50 ମିଟର ଦୂରରେ ଗଦା ହେଉଛି ଅଳିଆ। ଖରାଦିନେ ଧୂଆଁ ଓ ବର୍ଷା ଦିନରେ ଦୁର୍ଗନ୍ଧରେ ଫାଟୁଛି ପରିବେଶ। ହଷ୍ଟେଲରେ ରହୁଛନ୍ତି 250 ଯାତ୍ରୀ। ରୋଗ ବ୍ୟାପିବା ଆଶଙ୍କା। ସଫେଇ ପାଇଁ ପୌରାଧ୍ୟକ୍ଷଙ୍କ ପ୍ରତିଶ୍ରୁତି। ଆଜି ବି ଭିଜିବ ଓଡ଼ିଶା। କଳାହାଣ୍ଡି ଓ ନବରଙ୍ଗପୁରରେ ଅତି ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ୟେଲୋ ଆଲର୍ଟ। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। 23 ତାରିଖ ଯାଏଁ ପାଗରେ ନାହିଁ ପରିବର୍ତ୍ତନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବାକୁ ସତର୍କତା ଜାରି।